ଯୋଉ ଅଭିଳାଷ ନେଇ ଆସିଥିଲେ ସେଇ ଅଭିଳାଷଟା ତାଙ୍କର ଆଜି ଅପୂର୍ଣ୍ଣ ରହିଗଲା। ମନ ଦୁଃଖରେ ମୋ ମାଲ ଆଜି ରାଜକୋଷକୁ ପ୍ରତ୍ୟାବର୍ତ୍ତନ କଲେ ଭଗବାନ କୃଷ୍ଣ। ନାରଦ ଏଇଠି ଭଗବାନ କୃଷ୍ଣକୁ ଦେଖିଲେ, କହିଲେ କିଓ, ଆରେ ରେ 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 ରେ, କଣ ଦେଖିଲା ଏ ନେତ୍ର? ପ୍ରଭୁ, ଆପଣଙ୍କର ଇଏ କି ବର୍ଷ ବଦନ? ଆପଣ ତ ମତେ ପ୍ରତିଶ୍ରୁତି ଦେଇ ଯାଇଥିଲେ, ଅପେକ୍ଷା କର, ମୁଁ ଏଇ ଗଲି ଆଇଲି ଆପଣଙ୍କର ସେବା କରିବି। ହେଲେ ଆଜି ଏ କଣ ଦେଖୁଛି, ଆପଣଙ୍କର ମୁଖ ଯେମିତି ବିରସ ପଡ଼ିଯାଇଛି। ଯଦି ବା ଏ ଅଳଙ୍କାରଟି ଜଣେ ଆଉ ଜଣକୁ କହୁଥାଇ, ଯଥାର୍ଥ ବିଧିରେ ଭକ୍ତ ଭଗବାନଙ୍କୁ କହିଲେ। କବି ସୂର୍ଯ୍ୟ ବଳଦେବ ରଥ ପଣ୍ଡିତେ ବହି ହଉଛି କିଶୋର ଚନ୍ଦ୍ରାନନା ଚମ୍ପୁ ନ ଚମ୍ପୁ କ ଖ ଗ ଘ ଉଁ, ଉଁଟାକୁ ବାପା ନରେ ଉଚ୍ଚାରଣ କରାଯାଇଛି। ଏଇଠି କହୁଛନ୍ତି ଆଜି ନାରଦ ଭଗବାନ କୃଷ୍ଣକୁ କଣ କହିଲେ? ଏ ନୂଆ ନଟ ପଟଳି ମୁକୁଟ ହେ, ଆଉ ନାହିଁ କି ଶ୍ରୀଅଙ୍ଗ, ସୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ, ସୁଖ ନୂଆ ନଟ ପଟଳି ମୁକୁଟ ହେ, ନିପଟ ନିସ୍ତେଜ ଦିଶୁଛି ତ ଆଜ,
ନିପଟ ନିସ୍ତେଜ ଦିଶୁଛି ତ ଆଜ,
ଏ ନିରୋଳସ ଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ, ଇଏ ନାହିଁ କି ଶ୍ରୀଅଙ୍ଗ, ସୁଖ ନୂଆ ନଟ ପଟଳି ମୁକୁଟ। ସୁନ୍ଦର ରୂପକୁ ଚାହିଁ କହିଦେଲେ ପ୍ରଭୁଙ୍କୁ ନାରଦ, ଇଏ କଣ ଦେଖିଲା ଏ ନେତ୍ର? ନିପଟ ନିସ୍ତେଜ ଦିଶୁଛି ତ ଆଜ, ତବ ନିରଳସ ଚନ୍ଦ୍ରମୁଖ, ତମ ମୁଖ କାହିଁକି ମଳିନ ପଡ଼ିଯାଇଛି, କାହିଁକି ନିସ୍ତେଜ ଦେଖାଯାଉଛି? ଗଲାବେଳେ ପ୍ରଭୁ ଭାରି ହସ ହସରେ ଯାଇଥିଲ, ଏ ଆସିଲା ବେଳକୁ ମୁଖ ମଳିନ କି ପାଇଁ ହେ? ସେଇଠି ପଣ୍ଡିତେ କୃଷ୍ଣ କହିଲେ, ଦେବର୍ଷି, ଆପଣ ତ ତ୍ରିକାଳ ଜ୍ଞାତା, ଆପଣଙ୍କୁ ବା କୋଉ କଥା ଅଛପା, ସବୁ ଜାଣି ଶୁଣି ମତେ ପ୍ରଶ୍ନ କରୁଛ। ତାହେଲେ ଶୁଣ, ମୋ ପତ୍ନୀ ମାନେ ଯେତେବେଳେ ମତେ ପଦାଘାତ କରିବାକୁ ମନା କଲେ, ମୁଁ ଆଉ ମୁହଁ ଦେଖେଇବାର ଯୋଗ୍ୟ ହେଇକି ନାହିଁ, ମୋ ଦେହରୁ ଏଯାବତ ପାପ ଦୂରୀକରଣ ହେଇନି। ଆପଣ ତ ତ୍ରିକାଳଦର୍ଶୀ, ଆପଣ କହୁଥିଲେ ସମାଧାନ ସବୁ ଆପଣଙ୍କ ପାଖରେ, ତେବେ କୁହନ୍ତୁ ମୋ ଦେହରେ ଯୋଉ ନାରୀ ହତ୍ୟା ପାପ ଅଛି ତାହା କେମିତି ଦୂର ହବ କହିପାରନ୍ତି? ଏଇଠି ନାରଦ ମନରେ ଭାବିଲେ, ପ୍ରଥମରୁ କହିଛି ବାପା, ଅପମାନର ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଆଜି ଦେବଯତୀ ନାରଦ। କହିଲେ, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ବଳଭଦ୍ର ଭୋଗ ଦୋକାନର ଭାଲେଶ୍ୱର ବିଶ୍ୱାଳ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଭାଲେ ଶଶି ସୁଜଟା ଗଙ୍ଗା ତନୁ ଫଣୀନ୍ଦ୍ର ନୟନେ ହୁତାଶ ନାୟାନ୍ଦ୍ର କାୟା ଗରଳସ କଣ୍ଠେ ହିତାୟ ଦେବ ପାତୁ ବହ ନିତ୍ୟ। ମଙ୍ଗଳମୟ ଦେବ ଦେବ ମହାଦେବ ଲକ୍ଷ୍ମୀ ନାରାୟଣ ପୁରସ୍କୃତ ଜ୍ଞାତାକର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର
ହରି ବୋଲ।
ତେଣୁ ପଣ୍ଡିତ କଦମ୍ବ ଏଇଠି ନାରଦ ବିଚାର କଲେ, ମନ ଭାବୁଥିଲା ଆଜି ପୂରଣତା ହେଇଗଲା, କଣ ଭାବୁଥିଲା ଆଗକୁ ଆପଣ ମା ବିଚାର କରିବେ। ନାରଦ କହିଲେ, ଆଚ୍ଛା ଠିକ ଅଛି, ତମେ ଚାହୁଁଛ ମୁଁ କହିବି କିଏ ଆପଣଙ୍କୁ ପଦାଘାତ କଲେ ଅଙ୍ଗରୁ ଆପଣଙ୍କର ନାରୀ ହତ୍ୟା ପାପ ଦୂର ହବ? ତାହେଲେ ମନେ ପକାନ୍ତୁ ପ୍ରଭୁ, ଟିକେ ଅତୀତକୁ ଯାଆନ୍ତୁ, ଜୀବନିକା ଭିତରେ ତାକୁ ଛାଡ଼ିଦେଲେ ଜଗତରେ ଆମ ମାନଙ୍କର ସତ୍ତା ରହେ ନା। ଭଗବାନ କହିଲେ, ଅତୀତ କୋଉ ଅତୀତର କଥା କହୁଛ? ନା ବାଲ୍ୟ ଅବସ୍ଥାରେ ଇଏ ଗୁରୁ ଆଶ୍ରମରେ ତୁମେ କରିଲ ବିଦ୍ୟା ପଠନ, ଇଏ ଦୁଜବର ନାମେ ଥିଲେ।
ସେଇଠି ନାରଦ କହିଲେ, ପିଲା ଦିନରେ ତମର ବାଲ୍ୟ ବନ୍ଧୁ ଥିଲେ ସୁଦାମା, ତାଙ୍କ ଭାଇର ନାମ ସୁଧର୍ମା, ତାରି ସ୍ତ୍ରୀ ଯାର ନାମ ହଉଛି ମାଳତୀ। ଏ ଯାବତ ନିସନ୍ତାନ ବନ୍ଧିଆ, ସେ ତୁମକୁ ଭାରି ଭକ୍ତି କରୁଛି, ଭାରି ପୂଜା କରୁଛି। ହେଲେ ତମ ବନ୍ଧୁ ତାଙ୍କ ଭାଇ ଧନୀ ସାରିଥିଲେ ସୁଧା ଭୋଗ କରିବାକୁ ତାଙ୍କର ସନ୍ତାନ ସନ୍ତତି ନାହିଁ।
ନା ନା।
ହେଲେ ତମର ଯିଏ ବନ୍ଧୁ ସେ ଅତ୍ୟନ୍ତ ଦରିଦ୍ର ଦରିଦ୍ର ବ୍ରାହ୍ମଣ ହେ, ତେଣୁ ତାଙ୍କରି ଭାଉଜ ସତୀ ଯଦି ତୁମକୁ ପଦାଘାତ କରିବ, ତମ ଅଙ୍ଗରୁ ପାପ ଲାଘବ ହବ।
ଆହା।
ଏବେ ମତେ ବିଦାୟ ଦିଅନ୍ତୁ, ଯେବେ ଆପଣଙ୍କ ଅଙ୍ଗରୁ ପାପ ଦୂର ହବ ତେବେ ମୁଁ ଆପଣଙ୍କ ଆତିଥ୍ୟ ଗ୍ରହଣ କରିବି। ନାରଦ ପଣ୍ଡିତେ ଚାଲିଗଲେ। ଭଗବାନ ନିଜ ଶରୀରରୁ ପାପ ଦୂର କରିବା ପାଇଁ କି ବାପା ଚିନ୍ତା କଲେ। ମୋ ପଣ୍ଡିତ କଦମ୍ବ କହିଦେଇଛନ୍ତି ନାରଦ, ମାଳତୀ ମା ପ୍ରଭୁ ଭକତା, ପିଲାଟି ଦିନରୁ ତୁମକୁ ପୂଜୁଛି, ତମକୁ ସିଏ ଗୋଇଠା ମାରିଲେ ତମ ଅଙ୍ଗରୁ ପାପ ଦୂର ହବ। ଯୋଉଠି ମା ସ୍ତ୍ରୀ ପତିବ୍ରତା ଧର୍ମର ଦୁହାଇ ଦେଇ ମନା କରିଦେଲେ, ସେଠି ଭକ୍ତ ଜଣେ ସିଏ ଆଜି ଭଗବାନଙ୍କୁ ଗୋଇଠା ମାରିବଟି, କଣ କେମିତି ହବ ବୋଲି ପ୍ରଭୁ ଚିନ୍ତା କଲେ।
ଆହା।
ଇଏ ମାୟା ଧର ମାୟା କଲେ, ଇଏ ମାୟା ଧର ମାୟା କଲେ, ନିଜ ରୂପକୁ ବଦଳି ଗଲେ,
ବନମାଳୀ ରେ, ବନମାଳୀ ରେ, ବନମାଳୀ ରେ,
ବାଳକ ରୂପ ଧରିଣ
ବନମାଳୀ ରେ,
ପ୍ରଭୁ ଧୀରେ କରନ୍ତି ଗମନ।
ବନମାଳୀ ରେ,
ଏବେ ବାଲ୍ୟ ବନ୍ଧୁ ଥିଲେ ସଖା, ଆଜ୍ଞା ସୁଦାମା ନାମରେ ଏକା,
ବନମାଳୀ ରେ, ବନମାଳୀ ରେ,
ପୁତ୍ର ଭାର୍ଯ୍ୟାକୁ ଧରି ସଙ୍ଗତେ ଦୁଃଖେ ବଞ୍ଚୁଛନ୍ତି ସେ ଜଗତେ।
ବନମାଳୀ ରେ,
ଭଗବାନ ଲୀଳା ରଚନା କଲେ କେମିତି ଏ କାର୍ଯ୍ୟ ପୂରଣ ହବ। ଏଣେ ଯିବା ବାପା, ଭକ୍ତ ସୁଦାମାର କଥା ଚରିତ ଟିକେ ଜଣେଇବା। ପିଲା ଦିନରେ ଲୁଚେଇ ଛପେଇ ଛଳ କରି ଖୁଦ ଭଜା ଦିଟା ଯାକ ମୁଠା ଖାଇ ଦେଇଥିଲେ ବୋଲି ଆଜି ଦରିଦ୍ରତା ଅବସ୍ଥା ଭୋଗ କରିବାକୁ ପଡୁଛି। ଫଳରେ ତାଙ୍କ କର୍ମ ପାଇଁ ତାଙ୍କ ସ୍ତ୍ରୀ ପିଲା ମଧ୍ୟ ଛଟପଟ ହଉଛନ୍ତି। ପେଟ ଚାଖଣ୍ଡକୁ ପୋଷିବା ପାଇଁ ଅନ୍ନ ମୁଠିଏ। ଭାଇ ତମେ ମେସିନ ଆଜି କଣ କରୁଛ? ବାବୁ ମାନଙ୍କୁ ଶୁଭୁନି, କିଛି ଶୁଭୁନି। ମୁଁ ସେଇଥିପାଇଁ ବାପା ମା ଭାଇ ଭଉଣୀକାର ଭାବ କିଛି ବୁଝିପାରୁନି। ହଁ, ଏମିତିଆ ପେଣ୍ଡାଲ ଆପଣ ମାନେ କ୍ଲିଅର କରିବେ ନା ଆଉ। ମୋ ବାପା ଭାଇ ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ମାଲୋ, ସୁଦାମା ନାମକ ବ୍ରାହ୍ମଣ ଦରିଦ୍ର ଛଳ କରିକି ବନ୍ଧୁର ଭାଗ ଖାଇ ଦେଇଥିଲା ଖୁଦ ଭଜା ବୋଲି ଆଜି ଦରିଦ୍ରତା ଅବସ୍ଥା ଭୋଗ କରୁଛି। କବି ଜଣେ ଗାୟକ, ବଡମ୍ବାର କାଦୁଅପଡ଼ା ନିବାସୀ, ନାମ ତାଙ୍କର ହଉଛି ଚନ୍ଦ୍ରଶେଖର ପାତ୍ର। ସିଏ ମା କହିଲେ ନିଜ କର୍ମ ଯୋଗେ ନିଜ ପରିବାର ମଧ୍ୟ ଦଣ୍ଡ ଭୋଗିବାକୁ ପଛେଇଲେନି। କେମିତି ଦୁଃଖ ଅବସ୍ଥା। ଅନ୍ନ ବିହୁନେ ପଡ଼ି ଯାଉଛି ପେଟ ହେ,
ଯାଉଛି ପେଟ,
ସହି ନ ହୁଏ ପୁତ୍ର ଜାୟାଙ୍କ
କଷ୍ଟ ହେ,
ସହି ନ ହୁଏ ପୁତ୍ର ଜାୟାଙ୍କ କାନିରେ ପଡ଼ି ଅଛି ଶପଥ ଗଣ୍ଠି,
କାନିରେ ପଡ଼ି ଅଛି ଶପଥ ଗଣ୍ଠି,
କ୍ଷୁଧାର୍ଥୀ ପୁତ୍ର ଯାନ୍ତି ଭୂମିରେ ଲୋଟି ହେ, କ୍ଷୁଧାର୍ଥୀ ପୁତ୍ର ଯାନ୍ତି ଭୂମିରେ। ପିଲାମାନେ ଖାଇବାକୁ ପାଉନାହାନ୍ତି। ବାପା ଦରିଦ୍ର ବ୍ରାହ୍ମଣ ସୁଦାମ ଘରେ ଘରେ ଦୁଆରେ ଦୁଆରେ ବୁଲି ଭିକ ମାଗୁଛନ୍ତି।
ଏମିତି ଦରିଦ୍ରତା ଅବସ୍ଥା ଯାହା ଫଳରେ ମା ବୁଝେଇକି ପିଲାଙ୍କୁ କହେ, ଧନରେ ଆଜି ପାଣି ଟୋପେ ପିଇ ଦେଇ ଶୋଇଯା, କାଲି ବାପା ଦୂର ଗାଁକୁ ଗଲେ ଭଲ ଭିକ୍ଷା ଆଣିବେ, ପେଟ ପୁରେଇକି ସୁଆଦିଆ ଜିନିଷ ଖାଇବ, ରାତି ପାଇଲେ ସୁଆଦିଆ ଜିନିଷ ଖାଇବ ବୋଲି ବାପା ପିଲାମାନେ ସେଇଦିନ ପାଣି ଟୋପାଏ ପିଇ ଦେଇକି ଶୋଇ ପଡନ୍ତି।
ଏ ମା,
ଏମିତି ଯେ କେତେ ଦିନ ପିଲାମାନଙ୍କର ବିତିଛି ତାର କଳନା ନାହିଁ।
ନାଇଁ ମା,
ଓଦା କନା ପକେଇ ମା ରାତିରେ ଛୁଆଙ୍କୁ ଶୋଇ ଦିଏ। ଦିନେ ନୁହଁ, ଦୁଇ ଦିନ ନୁହଁ, 3-4 ଦିନ ଏମିତି ବିତିଗଲା। ନ ଖାଇ ନ ପିଇ ପେଟ ପିଠି ଏକ ହେଇଗଲାଣି ପିଲାମାନଙ୍କର, ପଞ୍ଜରା ହାଡ଼ ଦେଖାଯାଉଛି ଆଜି ଦେହରେ।
ମା,
ତାର ସ୍ତ୍ରୀ ଲଜ୍ଜା ନିବାରଣ ପାଇଁ ଭଲ ବସ୍ତ୍ର ଖଣ୍ଡିଏ ପାଉନି, ତା ବସ୍ତ୍ରରେ 7 ଗଣ୍ଠି ପଡ଼ିଛି ଆଜ୍ଞା। ଯେମିତି କତରେ ମତରେ ଚଳେଇ ଦଉଥିଲେ। ଏଡ଼େ ଆଜି ସକାଳୁ ସକାଳୁ ଯାଇକି କହିଦେଲା ପୁଅ ମା ଆଗରେ, ସୁଦାମ ପତ୍ନୀ ସୁନୀତି କି ମାକୁ କହୁଛି ଛୁଆ, ଏ ମା, ମା ଲୋ, ଖାଇବାକୁ ଦବାକୁ ଯଦି ତୋର ବଳ ନଥିଲା, ପାଳି ପୋଷିକି ମଣିଷ ଯଦି କରିପାରିବୁନି, ତାହେଲେ ଜନ୍ମ ଦଉଥିଲୁ କିଆ?
ନାଇଁ ମା, କହ ମା।
ଏନ୍ତୁଡ଼ି ଶାଳରେ ଆମ ମାନଙ୍କର ତଣ୍ଟି ଚିପିକି ମାରିଦେଲୁନି।
ହଁ,
ସବୁଦିନ କହୁଛୁ ବାପା ଆଜି ଭଲ ସୁଆଦିଆ ଖାଇବା ଆଣିବେ, କେତେ ଦିନ ଏମିତି ପେଟକୁ ଆମେ ଚାପିକି ବଞ୍ଚିବୁ କିଲୋ?
ନାଇଁ ମା,
ଆଉ ଭୋକ ଦାଉ ସହି ହଉନି ମା।
ନା,
ଆଉ ଯଦି ଖାଇବାକୁ ନ ପାଇବୁ ଆମ ଜୀବନ ରହିବ ନାହିଁ।
ନା ନା,
ଦୁଆର ବନ୍ଧ ପାଖରେ ବସିଛନ୍ତି ସୁଦାମା।
କହିଲେ ଆଜ୍ଞା, ଗାୟିକାଙ୍କର ପରିବେଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି। ମୁଁ ଏଇଠି ବସିକି ଅନୁଭବ କରୁଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ନ ଦେଇ ରହିପାରୁନି, କାହିଁକିନା ଆପଣମାନେ ସମସ୍ତେ ଆନନ୍ଦରେ ବସିକି ପାଲାକୁ ଉପଭୋଗ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା
ବାସ୍, ସମୟ ଆପଣଙ୍କର ଦେଖୁଥିବେ ହେଇଯାଇଛି, ଶେଷ କରନ୍ତୁ ଫେର।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ପଣ୍ଡିତ କଦମ୍ବ ପିଲାମାନଙ୍କର ଦୁଃଖ ଦେଖି ବାପା ସହିପାରିଲେ ନା। ସୁଦାମା କହିଲେ, ଗାଁ ଗାଁ ଘର ପାଖରେ ବୁଲିଲେ କିଏ ଦବାକୁ ଭଲ ପାଉଛି, କିଏ ଦଉନି। ଆଜି ବିଦେଶ ଗାଁକୁ ଯିବି, କିଛି ଜିନିଷ ପିଲାଙ୍କ ପାଇଁ ନ ଆଣିଲେ ଫେରିବିନି।
ନା।
ଏତେ ଚିନ୍ତା କରି ମୋ ବାପା ମା ସେଦିନ ଗାଁ ବାହାରକୁ ସୁଦାମ ଭିକ ମାଗିବାକୁ ଯାଉଛନ୍ତି। ଯେତେବେଳେ ଗାଁ ବାହାରକୁ ଯାଆନ୍ତି, ଗାଁର ଘୋର କାନନ ପାର କରି ଗଲେ ଅନ୍ୟତ୍ର ଗାଁକୁ ଯିବେ। ଏତିକି ବେଳରେ ଘଟଣାଟି ହେଲା କଣ? ଘୋର ଗରଜନ ଶୁଭେ ଘୋର ବନ, ଭୟଭୀତ ହୋଇଲେ ଦୁଇ ଜଣ। ଇଏ ତୁମ୍ଭେ ନ ରଖିଲେ ହେ ଜନାର୍ଦ୍ଦନ, ଏ ପ୍ରାଣ ଯିବ ମୋର ଆଜ, ପ୍ରାଣ ଯିବ ମୋର ଆଜ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।